ଆଜ୍ଞା, 2015ରୁ ମୋର ସେପଟରେ ଗାଡ଼ି ଚାଲୁଥିଲା, ପେପର ନେଇକି ଯାଉଥିଲା, ଆମର ଜଗତସିଂହପୁର ଦେଇକି ପାରାଦ୍ୱୀପ ଯାଉଥିଲା। ଫେରିଲା ବେଳେ ଯେଉଁ ଦୁରିଆ ବାଟରେ ସେଇଠି ଆମର ଆସିଲା ବେଳେ ସେ ଆମର ଆସେ କଷ୍ଟମର ହିସାବରେ, ସେଇଠୁ ହଉ ହଉ ପ୍ରେମ ହେଇଯାଇଥିଲା ଆମର। ହେଲା ପରେ ତାଙ୍କ ସେ ବ୍ରହ୍ମପୁରରେ ସେତେବେଳେ ପଢ଼ୁଥିଲା ସିଏ। ତାପରେ ସେ ତାଙ୍କ ଘର ପରିସ୍ଥିତି ଦେଖି ସେ ପଢ଼ି ନ ପାରିବାରୁ ମୁଁ ତାକୁ କହିଲା ଭିତରେ ତାକୁ ପଢ଼େଇନି। ପଢ଼େଇଲା ପରେ ତାପରେ ଗୋଟେ ରୁମ୍ରେ ବି ରହିନୁ ସାଙ୍ଗ ହେଇକି। ତାପରେ ଚାକିରି କଲା ପରେ ସେ ମୋ ସହିତ ଖେଳି ଦେଇଛି। 3 ମାସ ପରେ ସବୁ ପଇସା, ଏଣ୍ଟାୟାର ସବୁ ପଇସା, ମୋ ଭାଉଜର ହାର, ମୋ ବୋଉର ହାର ସବୁ ଦେଲା ପରେ ସିଏ ମୋ ସହିତ ଖେଳି ଦେଇଛି। ମୁଁ ତାକୁ ଭଲ ପାଉଥିଲି ଆଜ୍ଞା।
ଏବେ କ'ଣ ଅଛନ୍ତି?
ଆଜ୍ଞା, SI training ନେଉଛନ୍ତି ଆଜ୍ଞା, ASI academy, Biju Patnaik ଏକାଡେମୀରେ। ସେଠିକି ବି ମୁଁ ଯାଇଛି, ସେଠି ବି ସିଗ୍ନେଚର୍ ଥିବ ମୋର।
ନାଇଁ, କ'ଣ ସେ ପୋଲିସ ଚାକିରି ପାଇଲା ପରେ ଆପଣଙ୍କୁ
ହଁ, ନା, ପୋଲିସ ଚାକିରି ପରେ 3 ମାସରୁ 4 ମାସ ପର୍ଯ୍ୟନ୍ତ ମୁଁ ସେଠି ଯାଇଛି, କ୍ୟାମ୍ପସ୍ ଭିତରୁ ଯାଇଛି, ରବିବାରିଆ ବି ବୁଲାବୁଲି, ଖର୍ଚ୍ଚ ବାର୍ଚ୍ଚ ସବୁ ବହନ କରେ। ତାପରେ ମୋ ସହିତ ଇଏ ହେଇଗଲା। ତାପରେ ମୁଁ ତାକୁ ଦେଖା କରିବାକୁ ଗୋଟେ ଦିନ ଗନି। ତାପରେ ଝଗଡ଼ା ହେଲା ପରେ, ତାପରେ ଫୋନ୍ରେ ଝଗଡ଼ା ହେଲା ପରେ ମୁଁ ତାକୁ ଦେଖା କରିବାକୁ ଯିବା ପରେ ସିଏ ମୋତେ କହିଲା କିଛି ଜିନିଷ ନ ଦେବା ପାଇଁ। ମୁଁ ଯାହା ହେଇଛି ହେଇଛି, କମ୍ପ୍ରମାଇଜ୍ କରିଦେବା ସବୁ, ମୋ ଜିନିଷଟା, ମୋ ମା ହାରଟା ଫେରେଇ ଦେ, ମୋ ଭାଉଜ ହାରଟା ଫେରେଇ ଦେ, ଆଉ ମୋର କିଛି ଦରକାର ନାହିଁ। ପୋଲିସ ଚାକିରି ପାଇଲା ବୋଲି ସେ ଛାଡ଼ିଦେଲା, ସେଇଥିପାଇଁ ତା ଭିଣେଇ କଥାରେ ସେ ପଡ଼ିକି ସେ ଛାଡ଼ିଦେଲା। ପୋଲିସ ମୋତେ ଆଜ୍ଞା ମାରିନାହାନ୍ତି ଆଜ୍ଞା, ସେ ସେଠି ପବ୍ଲିକ୍ ମୋତେ ମାଇଲେ। ମାଇଲା ପରେ ସେଠି ମୋର ଗୋଟେ ମୋବାଇଲ ସେଠି ପବ୍ଲିକ୍ ନେଇଯାଇଛନ୍ତି, ପୋଲିସ ଆମର ଗୋଟେ ମୋବାଇଲ ନେଇଗଲା। ତାପରେ ଜେଲରୁ ବାହାରିଲା ପରେ ମୋ ନାଁରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ମୁଁ ଜେଲରେ ରହିଲା ପରେ ଆସିଲା ପରେ ଫୋନ୍ ମାଗିନି, ମୋ ଫୋନ୍ଟାକୁ ଆଜ୍ଞା ଦେବା ପାଇଁ ପୋଲିସ ମନା କରୁଛି। ସିଏ ମୋତେ ମାଇଲା ପ୍ରଥମେ, ତାପରେ ମୁଁ ତାକୁ ମାଇନି ନା କ୍ୟାମ୍ପସ୍ ବାହାରେ ଆଜ୍ଞା।
କାଇଁ ମାଇଲା?
ମୁଁ ତାକୁ ଯେମିତି ସେ ସୁନା ଚେନ୍ କଥା କହିନି ଗରମ ହେଇକି, ମାନେ ଯାହା ହେଇଛି ହେଇଛି, ମୋ ଜିନିଷ ମୋତେ ଫେରେଇ ଦେ, କିଛି ମୋର ଦରକାର ନାହିଁ। ତାଙ୍କ ଘର ଲୋକ ସବୁ ଜାଣିଥିଲେ, କିଏ କିଛି କହିବା ପାଇଁ ନାରାଜ ଥିଲେ ତାଙ୍କ ଘର ଲୋକ। ତାପରେ ଯେତେବେଳେ ପାୱାର ଆସିଗଲା, ତାଙ୍କ ଘର ଲୋକ ଖେଳିଲେ ମୋ ସହିତ, ତାପରେ ଇଏ ଖେଳିଲା। ଆଉ
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଆଜ୍ଞା ନ୍ୟାୟ ଚାହୁଁଛି, ଆଉ କିଛି ଦରକାର ନାହିଁ ମୋର ଆଜ୍ଞା। ଗୋଟେ ଜିନିଷ ଦରକାର, ମୋ ମାଆର ଆଉ ଭାଉଜର ହାର ଦରକାର ଆଜ୍ଞା, ମୁଁ ଆଉ କିଛି ଚାହୁଁନି, ସେଇ ଦୁଇଟା ଜିନିଷ।
କ'ଣ ନ୍ୟାୟଟା କ'ଣ ହେବା ଦରକାର?
ନ୍ୟାୟଟା ଆଜ୍ଞା ଯାହା ହେଲେ ବି ମୁଁ ସବୁଥିରେ ଖୁସି ଅଛି, ସେ ଭଲରେ ରହୁ ଯାହା କରୁ ମୁଁ ସବୁଥିରେ ଖୁସି, କିନ୍ତୁ ମୋ ମାଆର ମୋ ଭାଉଜର ହାରଟା ମୁଁ ଚାହୁଁଛି।
ଭଲ ପାଇବା କ'ଣ ଆପଣଙ୍କ ସାଇଡ଼ରୁ ଖାଲି ଥିଲା ନା?
ନା, ଦୁଇ ପଟୁ ଥିଲା, ଗୋଟେ ରୁମ୍ରେ ରହୁଥିଲୁ ଆମେ। ହଁ, ରିଲେସନ୍ ଅଛି ଆଜ୍ଞା, ଗୋଟେ ରୁମ୍ରେ ରହୁଥିଲୁ ଆମେ।
କେତେ ବର୍ଷ ରହିଛ?
ଆଜ୍ଞା, ବର୍ଷେ କି ଦେଢ଼ ବର୍ଷ ରହିଛୁ। ତାପରେ ସେ ହଷ୍ଟେଲରେ ରହିଲା ସବୁ ରବିବାର ଦିନ ବସ।
ସେପଟ ସାଇଡ଼ରୁ ଭଲ ପାଇବା ନଥିଲା?
ତମକୁ 15 ତାରିଖରେ ମାଡ଼ ହେଲା?
ଆଜ୍ଞା।
କୋଉ ଦିନ ଜେଲ୍ ଫରୱାର୍ଡ ହେଲା ସେ କଥା କୁହ।
17 ତାରିଖ ଦିନ।
କୋଉଠି ଟ୍ରିଟମେଣ୍ଟ ହେଲା ସେଇଟା କୁହ।
ଆଜ୍ଞା, ମୋତେ 15 ତାରିଖ ଦିନ ପୋଲିସ ଆରେଷ୍ଟ କଲେ, 17 ତାରିଖ ଦିନ ଫରୱାର୍ଡ଼ କଲେ ମୋତେ ଆଜ୍ଞା।
କୋଉ କେସ୍?
କେସ୍ ଆଜ୍ଞା 9ଟା କେସ୍ ଲଗେଇଛନ୍ତି। ମୁଁ ଆଜ୍ଞା ମୁଁ ଜାଣିନି, ସେ କେସ୍ଟା ଅଛି ମୋ ପାଖରେ, ମୁଁ କହିଦେମି ଆଜ୍ଞା।
ତମକୁ 15 ତାରିଖରେ ଯୋଉ ଧରା ହେଲା, 17 ତାରିଖରେ କାହିଁ ଫରୱାର୍ଡ କଲେ? ସେ 48 ଘଣ୍ଟା ଭିତରେ କ'ଣ ହେଲା ସେ କଥା କୁହ।
48 ଘଣ୍ଟା ଭିତରେ ସେ ମୋତେ ସେଠି ଦୁନିଆ ପ୍ରକାର କଥା ପୋଲିସ ବାଲା କହିଛନ୍ତି। କହିଲା ଭିତରେ ଖଣ୍ଡଗିରି ଥାନା ଆଜ୍ଞା, ମାରିଦେମୁ, ଇନକାଉଣ୍ଟର କରିଦେମୁ, ସବୁ କଥା କହିଲେ। ମାନେ ହଁ ଆଜ୍ଞା କରିଦିଅନ୍ତୁ ଆଜ୍ଞା, ମୁଁ ତ ରାଗିକି ଥିଲି ଆଜ୍ଞା, ଟେନସନ୍ ଥିଲା ମୋ ମୁଡ଼। ମାନେ ହଁ କରିଦେବେ କରିଦେବେ ଇନକାଉଣ୍ଟର। ଆଉ ତାପରେ IIC କହିଲେ ମୋତେ, ମୁଁ ଯାଇ ମୋ ପିଲା ଛୁଆକୁ ନେଇ ଯାଉଥିଲି, ଫେରିକି ଆଇନି ତୋ ପାଇଁ।
ତ ଆପଣ ପୋଲିସକୁ ବାଡ଼େଇଲେ ବୋଲି 9ଟା ଦଫା ଲାଗିଲା କି?
ଆଜ୍ଞା, ତାକୁ ବାଡ଼େଇଛି ବୋଲି 9ଟା ଦଫା ଲଗେଇଛନ୍ତି ମୋ ଦେହରେ। ତାପରେ ବାହାରିଲା ପରେ ବି, ଜେଲରୁ ଆସିଲା ପରେ ବି ମୁଁ ଯାଇଥିଲି ମୋ ମୋବାଇଲ ଆଣିବେ, ମୋବାଇଲ ବି ଦେଇନାହାନ୍ତି ମୋତେ ଆଜ୍ଞା।
ତମକୁ ଯୋଉ ଏତେ ବାଡ଼େଇଲେ ଦେହରେ ଇଞ୍ଜୁରି ଥିଲା?
ଆଜ୍ଞା, ବଥା ଆଜି ପର୍ଯ୍ୟନ୍ତ ଅଛି ଆଜ୍ଞା।
ଏକଥା ତମେ କହିବ କି ଯୋଉ 15 ତାରିଖରେ ପୋଲିସ ତମକୁ ଅଟକ ରଖିଲା, 2 ଦିନ ନେଇକି ଟ୍ରିଟମେଣ୍ଟ କରେଇକି ଫରୱାର୍ଡ ଗଲା?
ଟ୍ରିଟମେଣ୍ଟ କରିନି ଆଜ୍ଞା ଟୋଟାଲ ଆଜ୍ଞା। ମୋର ନାକରୁ ପୁରା ବ୍ଲଡ଼ ବହୁଥିଲା, ସେ ଟୋଟାଲ ଟ୍ରିଟମେଣ୍ଟ ମୋତେ ଆଜ୍ଞା ଟୋଟାଲ କରିନାହାନ୍ତି ଥାନାବାଲା, ଖଣ୍ଡଗିରି ଥାନାବାଲା ଯେଉଁ ଧରି ନେଇଗଲେ PCR ବାଲା, ଟୋଟାଲ ଟ୍ରିଟମେଣ୍ଟ ମୋର କରିନାହାନ୍ତି ଆଜ୍ଞା।
48 ଘଣ୍ଟା କୋଉଠି ରଖିଲେ?
ଆଜ୍ଞା, ଥାନାରେ ରଖିଲେ।
ଥାନା ଭିତରେ?
ଆଜ୍ଞା।
କ'ଣ କ'ଣ କହୁଥିଲେ, କ'ଣ କ'ଣ କରୁଥିଲେ ସେ କଥାଟା କୁହ।
ସେ ଖାଲି କହିଲେ ଇନକାଉଣ୍ଟର କରିଦେମୁ, ମାରିଦେମୁ, ତୁ ଆଉ ତା ପଛରେ ଯିବୁନୁ, ଧରିବୁନୁ। ମୁଁ କହିଲି ଆଜ୍ଞା ମୋର ଖାଲି ମାର ଆଉ ମୋ ଭାଉଜର ହାରଟା ମିଳିବା ଦରକାର, ମୋର ଆଉ କିଛି ଦରକାର ନାହିଁ। ତଥାପି ଶୁଣିବା ପାଇଁ ନାରାଜ। ତାପରେ ଆଜ୍ଞା, ଗୋଟେ ରୁମ୍ରେ ରହୁଥିଲୁ, ଯେତେବେଳେ ଭଲ ପାଇବା ହେଇଥିଲା, ତାଙ୍କ ଘର ଲୋକ ସମେତ ଜାଣିଥିଲେ ଏଣ୍ଟାୟାର।
କାହିଁ ଦେଇଥିଲ ତମେ? ତମେ କ'ଣ ଖାଲି ତାକୁ ଦେଇଛ, ସିଏ କ'ଣ ତମକୁ କିଛି ଦେଇନି?
ନା ଆଜ୍ଞା, କିଛି ଟଙ୍କାଟର ଜିନିଷ ଦେଇନି, ଟଙ୍କାଟର ଜିନିଷ।
ତ କେତେ ବର୍ଷ ତମେ ତାକୁ ପୋଷୁଥିଲ?
ଆଜ୍ଞା, ସିଏ ଯେତେବେଳେ ବ୍ରହ୍ମପୁରରେ ପଢ଼ୁଥିଲା, ତାପରେ ଆସିଲା ପରେ କୋଚିଂ ନେବା ପାଇଁ ଏଠି ତା ପାଖରେ ପଇସା ନଥିଲା, ସେତେବେଳେ ମୋତେ ମନା କଲା। ତାପରେ ମୁଁ ତାକୁ ଆଣିକି ଏଠି କୋଚିଂ ଦେଲି ଆଉ।